ଫୁଲୁଛି ମହାନଦୀ। ଉପର ମୁଣ୍ଡ ଛତିଶଗଡରୁ ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ ମାତ୍ରା କମିଥିଲେ ସୁଦ୍ଧା ମହାନଦୀ ଫୁଲୁଛି। ବର୍ତ୍ତମାନ ସୁଦ୍ଧା 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ପ୍ରକ୍ରିୟା ଜାରି ରହିଥିବା ବେଳେ ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ପାଖାପାଖି 1 ଲକ୍ଷ ଘନଫୁଟ ବନ୍ୟା ଜଳ। ସେପଟେ 10ଟି ଗେଟ୍ ମାଧ୍ୟମରେ 1,80,000 ଘନଫୁଟ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 614.25 ଫୁଟ ରହିଥିବା ବେଳେ ଖସାଇବାକୁ ହେବ ବୋଲି କହିଛନ୍ତି ବନ୍ଧ କର୍ତ୍ତୃପକ୍ଷ। ଏନେଇ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ଉପର ମୁଣ୍ଡରୁ ବନ୍ୟାଜଳ ପ୍ରବେଶର ମାତ୍ରା କମିଛି, ଫଳରେ ଆଜି ମଧ୍ୟ 10ଟି ଗେଟ୍ ଦେଇ ବନ୍ୟାଜଳକୁ ନିଷ୍କାସନ କରାଯାଉଛି। ପାଖାପାଖି ଯଦି ଆମେ ଦେଖିବା, 1,80,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଆଉଟଫ୍ଲୋ କରୁଛି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଏବଂ ସେପଟେ ଆପଣ ଦେଖନ୍ତୁ, ଯାହାଫଳରେ ବର୍ତ୍ତମାନ ପୁରା ଫୁଲିଛି ମହାନଦୀ। ଏବଂ ଏହାରି ଭିତରେ ଆମେ ଦେଖୁଛୁ, ବିଶେଷ କରି ସମ୍ବଲପୁର ସହରର ଯେଉଁ ତଳିଆ ଅଞ୍ଚଳମାନଙ୍କରେ ଅଛି, ସେଇ ତଳିଆ ଅଞ୍ଚଳମାନଙ୍କରେ ହାଇ ଆଲର୍ଟ ଜାରି କରାଯାଇଛି। କାରଣ ଯଦି ବର୍ଷା ହୁଏ, କିଭଳି ଭାବରେ ବର୍ଷା ପାଣିକୁ ଡ୍ରେନେଜ୍ କରାଯିବ ତା ଉପରେ ଫୋକସ୍ କରାଯାଉଛି। ଆପଣ ଦେଖନ୍ତୁ, ବିଶେଷ କରି ଯେଉଁ ସମଲେଇ ଘାଟଠୁ, ସମ୍ବଲପୁର ସହରର ସମଲେଇ ଘାଟଠୁ ଯେଉଁ ତଳିଆ ପର୍ଯ୍ୟନ୍ତ ଯେତେ ବି ତଳିଆ ଅଞ୍ଚଳ ଅଛି, ପାଖାପାଖି ଧନୁପାଲି, ଗୋବିନ୍ଦତଲା, ଏଇ ଅଞ୍ଚଳମାନଙ୍କରେ ଆଲର୍ଟ ଜାରି କରାଯାଇଛି। କାରଣ ଯେଉଁ ସ୍ଥାନମାନଙ୍କରେ ପମ୍ପିଂ ଷ୍ଟେସନ୍ ଅଛି, ପମ୍ପିଂ ମୋଟର ଲାଗିଛି, ସେଇ ସ୍ଥାନମାନଙ୍କରେ କିଭଳି ଭାବରେ କୌଣସି ଅସୁବିଧା ନ ହେବ ତାର ଯାଞ୍ଚ କରୁଛି ଏବେ ମହାନଗର ନିଗମ। ଯେତେବେଳେ ଆମେ ପୂର୍ବରୁ ଦେଖିଥିଲେ, ଅନେକ ସମୟରେ ପମ୍ପିଂ ଷ୍ଟେସନ୍ ମାନଙ୍କରେ କାମ କରୁନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାକୁ କିଭଳି ଭାବରେ ଆକ୍ଟିଭ କରାଯିବ। କାରଣ ଯାହା ପାଣିପାଗ ବିଭାଗ ମଧ୍ୟ କହିଛି ଯେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ବର୍ଷା ହେବାର ସମ୍ଭାବନା ଅଛି। ଆଜି ମଧ୍ୟ ଆମେ ସକାଳୁ ସମ୍ବଲପୁରରେ ବର୍ଷା ଦେଖିବାକୁ ପାଇଥିଲେ ଏବଂ ସେପରି ପୁରା ନଦୀରେ ଏବେ ଫୁଲିଛି ପୁରା ମହାନଦୀ। ତେଣୁ ନିଶ୍ଚିତ ଭାବରେ କେବଳ ଡ୍ରେନ୍ କରିବା, ଡ୍ରେନ୍ ପାଣିକୁ ନର୍ମାଲି ଦେବା ନିଶ୍ଚିତ ଭାବରେ ଗୋଟେ ମୁସ୍କିଲ ହୋଇପଡ଼େ। ତେଣୁ କିଭଳି ଭାବରେ ପମ୍ପିଂ ଷ୍ଟେସନ ମାଧ୍ୟମରେ ପାଣିକୁ ଡ୍ରେନେଜ୍ କରାଯିବ ତା ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଏବଂ ଯଦି ବର୍ଷା ହୁଏ କିଭଳି ସ୍ଥିତି ହେବ ଏବଂ ବର୍ଷା ସମୟରେ ସହରର ପାଣିକୁ ବା ସହରର ଡ୍ରେନ୍ ପାଣିକୁ କିଭଳି ଭାବରେ ନିଷ୍କାସନ କରାଯିବ ମହାନଦୀକୁ, ତା ଉପରେ ବିଶେଷ ଫୋକସ୍ କରାଯାଉଛି। ସେପଟେ ମୁଁ ଯାହା କହୁଥିଲି କି 10 ଗୋଟି ଗେଟ୍ ମାଧ୍ୟମରେ ବର୍ତ୍ତମାନ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। ଏବଂ ସେପଟେ ଆମେ ଯାହା ଦେଖିଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ 1,80,000 ଘନଫୁଟ ପାଣି ଆଉଟଫ୍ଲୋ ହେଉଛି ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ପାଖାପାଖି ସେ 1 ଲକ୍ଷ ପାଣି ଇନଫ୍ଲୋ ଅଛି। ତେଣୁ ଯଦି ଆମେ ଦେଖିବା, ଇନଫ୍ଲୋ ଅପେକ୍ଷା ଆଉଟଫ୍ଲୋକୁ ଅଧିକ କରାଯାଇଛି, କାରଣ ଲେଭେଲକୁ ଖସେଇବାକୁ ବର୍ତ୍ତମାନ ସମୟରେ ଯେ ରୁଲ୍ କର୍ଭ ଯାହା କହୁଛି, ବର୍ତ୍ତମାନ ସମୟରେ ଯେ 607 ଫୁଟକୁ ଖସେଇବାକୁ ହେବ ପାଣି ସ୍ତର। ତେଣୁ ହୀରାକୁଦ କର୍ତ୍ତୃପକ୍ଷଙ୍କ ପାଇଁ ବର୍ତ୍ତମାନ ସମୟରେ ଏକ ବଡ଼ ଦାୟିତ୍ୱ ଯେ କିଭଳି ଭାବରେ 607 ଫୁଟକୁ ଖସାଯିବ, ଯାହା ଆମେ ଦେଖୁଥିଲେ ବର୍ତ୍ତମାନ ସମୟରେ। ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ ଛତିଶଗଡ଼ ସରକାର, ରାଜ୍ୟ ସରକାର, ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ପୁରା ତୟାର। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।